ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆରମ୍ଭ ହେଲା ଗ୍ରାଉଣ୍ଡ ୱାର। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ଗାଜା ସହରରେ ପ୍ରବେଶ କରିଛି ଇସ୍ରାଏଲ ଟ୍ୟାଙ୍କ। ସେନାର ଅତ୍ୟାଧୁନିକ ଟ୍ୟାଙ୍କର। ରାତିରେ ବହୁ ସଂଖ୍ୟାରେ ଏହି ଟ୍ୟାଙ୍କ ଗାଜାରେ ପଶିଥିବା ଆଇଡିଏଫ୍ କହିଛି। ଏଥିସହ ଗାଜା ସହରରେ ଗ୍ରାଉଣ୍ଡ ଆଟାକକୁ ଆରମ୍ଭ କରିଦେଇଛି ଇସ୍ରାଏଲ ସେନା। ସୁଡ଼ଙ୍ଗରେ ରହିଥିବା ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ଇସ୍ରାଏଲ କହିଛି। ଗତ 20 ଦିନ ଧରି ଜାରି ରହିଥିବା ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା ସହର। ଖାଦ୍ୟ, ଇନ୍ଧନ, ଔଷଧ ସବୁକିଛି ସରିଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ବି ବନ୍ଦ ହୋଇଗଲାଣି। ଲୋକଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ଅନ୍ଧକାରରେ ରହିଛି ପୁରା ସହର। ଗୋଟିଏ ପଟେ ଗ୍ରାଉଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗାଜା ଉପରେ ଆକାଶମାର୍ଗରୁ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ଛାରଖାର ହୋଇଯାଇଛି ଗାଜା ସହର। ରକେଟ୍ ମାଡ଼ ଓ ବୋମା ମାଡ଼ରେ ଏପର୍ଯ୍ୟନ୍ତ 6500ରୁ ଅଧିକ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇସାରିଲାଣି। ଆହତଙ୍କ ସଂଖ୍ୟା 10,000 ଉପରେ। ଇସ୍ରାଏଲର ଆକ୍ରମଣରେ ହଜାର ହଜାର ଘର ମାଟିରେ ମିଶିଛି। ଆକାଶରୁ ହେଉଛି ରକେଟ୍ ମାଡ଼, ଆଉ ନିମିଷକରେ ଧୂଳିସାତ ହୋଇଯାଉଛି ବଡ଼ ବଡ଼ କୋଠା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ଏହି ଧ୍ୱଂସସ୍ତୂପ ଭିତରୁ ଚାଲିଛି ମଣିଷ ଖୋଜା। ଏପଟେ ଘର, ହସ୍ପିଟାଲ, ଏମିତିକି ଆଶ୍ରୟସ୍ଥଳ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଯୁଦ୍ଧ ଭିତରେ ଇସ୍ରାଏଲ ଜାତିସଂଘ ମୁହାଁମୁହିଁ। ଗାଜାରେ ମାନବୀୟ ହତ୍ୟା ହେଉଥିବା ଜାତିସଂଘ କହୁଥିବା ବେଳେ ଇସ୍ରାଏଲ ଦେଇଛି କଡ଼ା ଜବାବ। ଗାଜା ଉପରେ ଇସ୍ରାଏଲର ଆଖିବୁଜା ଗୁଳିଗୋଳା ବର୍ଷଣକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ହମାସର ଆକ୍ରମଣ ବିନା କାରଣରେ ହୋଇନଥାଇପାରେ ବୋଲି ଗୁଟେରସ୍ କହିଛନ୍ତି। ଏବେ ଅନ୍ତର୍ଜାତୀୟ ମାନବ ଅଧିକାର ଉଲ୍ଲଂଘନ ହେଉଥିବା ଗୁଟେରସ୍ କହିଛନ୍ତି। ତେବେ ଜାତିସଂଘ ମହାସଚିବ ଦେଇଥିବା ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ନେତାନ୍ୟାହୁ ପ୍ରଶାସନ। ଜାତିସଂଘ କେବେ ବି ଏକପାଖିଆ ହୋଇ ନିଷ୍ପତ୍ତି ନେବା ଠିକ୍ ନୁହେଁ। ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଗାଜା, ଆଉ ନିଜକୁ ବଞ୍ଚାଇବା ପାଇଁ ପ୍ରତି ଆକ୍ରମଣ କରିଥିଲା ଇସ୍ରାଏଲ। ହେଲେ ଏବେ ଜାତିସଂଘ ମହାସଚିବ ଏକପାଖିଆ ହୋଇ ରାୟ ଦେଉଥିବା ଇସ୍ରାଏଲ ଅଭିଯୋଗ କରିଛି। ଜାତିସଂଘକୁ ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲର ଦଖଲ ଯୋଗୁଁ 56 ବର୍ଷ ହେଲା ଯନ୍ତ୍ରଣା ଭିତରେ ଜୀବନ କାଟୁଛନ୍ତି ପାଲେଷ୍ଟାଇନୀୟ। ହଜାର ହଜାର ପାଲେଷ୍ଟାଇନୀୟ ନାଗରିକଙ୍କୁ ବେଘର କରିଦିଆଯାଇଥିବା ଗୁଟେରସ୍ କହିଛନ୍ତି। ଜାତିସଂଘର ଏକତରଫା ଆଭିମୁଖ୍ୟକୁ ନେଇ ଇସ୍ରାଏଲ ହୋଇଛି ଖପା। ସେପଟେ ଗୁଟେରସ୍ କହିଛନ୍ତି, ମୋ ମନ୍ତବ୍ୟକୁ ଠିକ୍ ଭାବେ ବୁଝିନାହିଁ ଇସ୍ରାଏଲ। ମାନବ ଜାତି ଉପରେ ଆକ୍ରମଣ କରେ କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମହାସଚିବ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଦୃଢ଼ୋକ୍ତି। ଭାରତରେ ଜି-20 ବୈଠକରେ ମଧ୍ୟପ୍ରାଚ୍ୟର ବିକାଶକୁ ନେଇ କ୍ଷୁବ୍ଧ ଥିଲା ହମାସ। ଫଳରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ବିଡେନ କହିଛନ୍ତି, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ୍ କରିଡର ହମାସର ଆକ୍ରମଣର ଅନ୍ୟତମ କାରଣ ହୋଇପାରେ। ହ୍ୱାଇଟ୍ ହାଉସ୍ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ମିଳିତ ପ୍ରେସମିଟ୍ରେ ଏହି ବୟାନ ଦେଇଛନ୍ତି ବିଡେନ। ସେ କହିଛନ୍ତି ଯେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ମହତ୍ୱାକାଂକ୍ଷୀ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ୍ କରିଡର ଘୋଷଣା ହୋଇଥିଲା। ଏହି କରିଡର ଦ୍ୱାରା ସମଗ୍ର ଅଞ୍ଚଳରେ ରେଳପଥ ନେଟୱାର୍କ ପ୍ରତିଷ୍ଠା ପାଇଁ ଯୋଜନା ରଖାଯାଇଛି। ବିଡେନ ଆହୁରି ବି କହିଛନ୍ତି ଯେ ଏହି କରିଡର ନିର୍ମାଣ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବିକାଶ ସମ୍ଭବ ହୋଇଥାନ୍ତା, ଯାହାକୁ ନେଇ ହମାସ ଖପା ଥିବା ବେଳେ ଅଞ୍ଚଳର ବିକାଶ ଚାହୁଁନଥିଲା। ଆଉ ସେଥିପାଇଁ ହମାସ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥାଇପାରେ। ତେବେ ଏନେଇ ତାଙ୍କ ନିକଟରେ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ନାହିଁ। ଏହା କେବଳ ତାଙ୍କ ମନର ବିଚାର ବୋଲି ବିଡେନ କହିଛନ୍ତି। ବିଡେନ ଏକଥା ବି କହିଛନ୍ତି ଯେ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରାଯାଇପାରିବ ନାହିଁ। ବିଡେନଙ୍କର ହମାସ ଆକ୍ରମଣ ସମ୍ପର୍କିତ ବୟାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନୂଆ ମୋଡ଼ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ମେକ୍ସିକୋରେ ମହାବାତ୍ୟା ଛାରଖାର କଲା ମହାବାତ୍ୟା ଓଟିସ୍। ଆକାପୁଲକୋରେ ଓଟିସ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଥିଲା। 300 କିଲୋମିଟର ବେଗରେ ବହିଥିଲା ପବନ। ତୁହାକୁ ତୁହା ବର୍ଷା ଫଳରେ ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ଓଟିସ୍ ପ୍ରଭାବରେ ମେକ୍ସିକୋ ଉପକୂଳ ଅଧିକ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗିଯାଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଜନଜୀବନ। ଏପରିକି ଲୋକେ ଘରୁ ବାହାରିବା ସମ୍ଭବ ହୋଇପାରୁନି। ମେକ୍ସିକୋର ବିମାନ ବନ୍ଦର ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ବନ୍ଦ ଥିବା ବେଳେ ଏବେ ସ୍ଥିତି ସ୍ୱାଭାବିକ ହେଲା ଭଳି ଲାଗୁନି। କ୍ୟାଟାଗୋରୀ 5 ହରିକେନ୍ରେ ପରିଣତ ହୋଇ ସ୍ଥଳଭାଗ ଛୁଇଁଛି ଓଟିସ୍। ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପବନ ସହ ପ୍ରବଳ ବର୍ଷା ହେଉଛି। ବାତ୍ୟାକୁ ଦେଖି ମେକ୍ସିକୋରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହର ଏକ ବନ୍ଦର ନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥାନ ମଧ୍ୟ। ସୁରକ୍ଷା ଦୃଷ୍ଟିରୁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଆକାଶମାର୍ଗରୁ ଆସିଲା ମେକ୍ସିକୋ ମହାବାତ୍ୟା ପରର ଦୃଶ୍ୟ। ଛିନଛତ୍ର ହୋଇଯାଇଛି ଆକାପୁଲକୋ ସି ବିଚ୍। କେବଳ ସେତିକି ନୁହେଁ, ଏକ ଫୁଟବଲ ଷ୍ଟାଡିୟମ ବି ପୁରା ନଷ୍ଟ ହୋଇଯାଇଛି। ମହାବାତ୍ୟା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର ବୁଡ଼ିଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ବି ପାଣିରେ ବୁଡ଼ିଯାଇଛି। ରାସ୍ତାଘାଟ ଯେଉଁଠି ଚାହିଁବେ ଖାଲି ପାଣି ଆଉ ପାଣି।
ଆମେରିକାରେ ବଡ଼ ଧରଣର ଗୁଳିମାଡ଼। ଲେଭିଷ୍ଟନର ସହରର ତିନିଟି ସ୍ଥାନରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତତାୟୀ। ଏହି ଗୁଳିମାଡ଼ରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁଳିକାଣ୍ଡ କରି ସନ୍ଦିଗ୍ଧ କାର୍ ଯୋଗେ ଫେରାର ହୋଇଯାଇଛି। ଘଟଣା ପରେ ପୋଲିସ ପକ୍ଷରୁ ଆତତାୟୀର ଫଟୋ ଜାରି କରାଯାଇଛି। ଏଥିସହ ସନ୍ଦିଗ୍ଧ ଜଣକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। କାହିଁକି ଏପରି ଗୁଳିମାଡ଼ ସେ କଲେ, ତାର କାରଣ ଜଣାପଡ଼ିନାହିଁ। ସହରର ଏକ ସପିଂ ମଲ୍ ସମେତ ତିନିଟି ସ୍ଥାନରେ ଗୁଳିମାଡ଼ ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଘଟଣା ପରେ ମାଇନେ ପ୍ରଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଗୁଳିକାଣ୍ଡ ଘଟାଇଥିବା ସନ୍ଦିଗ୍ଧ ଫେରାର ଥିବାରୁ ଲୋକଙ୍କୁ ସୁରକ୍ଷିତ ଭାବେ ଘରେ ରହିବାକୁ ପୋଲିସ ଆଲର୍ଟ କରିଦେଇଛି। ବିବାଦ ତୁଟିଲା, ଏଣିକି ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। ସରକାର ବସ୍ ମାଲିକ ସଂଘ ମଧ୍ୟରେ ବୈଠକରେ ନିଷ୍କର୍ଷ ବାହାରିଛି, ଯାହାକି ବସ୍ ଆନ୍ଦୋଳନକୁ ନେଇ ଆଣିଛି ବଡ଼ ଆଶ୍ୱସ୍ତି। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। ଏନେଇ 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ଆନ୍ଦୋଳନ କରିବନି ବୋଲି ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। ବସ୍ ସେବା ପ୍ରଭାବିତ ହେବା ଆଶଙ୍କାରେ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା। ଏହା ପୂର୍ବରୁ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବସ୍ ଧର୍ମଘଟକୁ ଓହ୍ଲାଇଥିଲା ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଧର୍ମଘଟକୁ 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଆଜିର ବୈଠକ ସକାରାତ୍ମକ ହୋଇଥିବାରୁ ବସ୍ ଧର୍ମଘଟକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଦୂର ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପିଆଜ ଦେଲାଣି ଟେନସନ। ଗତ 15 ଦିନ ଭିତରେ ବଢ଼ିଛି କିଲୋ ପ୍ରତି 20ରୁ 25 ଟଙ୍କା। ମାର୍କେଟରେ ଏବେ ପିଆଜ କେଜି 50ରୁ 60 ଟଙ୍କାରେ ପହଞ୍ଚିଲାଣି। ଭଦ୍ରକ ମାର୍କେଟରେ କେଜି 50 ଟଙ୍କା ରହିଥିବା ବେଳେ ଗ୍ରାମାଞ୍ଚଳରେ ଦର 60 ଟଙ୍କା ରହିଛି। ସେପରି ଦେଶୀ ଛୋଟ ପିଆଜର ଦର କିଲୋ ପ୍ରତି 110 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ମଧ୍ୟରେ ପିଆଜର ଦର ବୃଦ୍ଧିକୁ ନେଇ ବଢ଼ିଛି ଖାଉଟିଙ୍କ ଚିନ୍ତା। ବ୍ୟବସାୟୀଙ୍କ କହିବା କଥା, ଦର ବୃଦ୍ଧି ଯୋଗୁଁ ପିଆଜ ବିକ୍ରି କମିଛି। ଦିନକୁ 10ରୁ 15 ଟ୍ରକ୍ ପିଆଜ ବିକ୍ରି ହେଉଥିବା ବେଳେ ଏବେ ଏହା 4ରୁ 5 ଟ୍ରକ୍କୁ ହ୍ରାସ ପାଇଛି। ଯୋଗାଣରେ ହ୍ରାସ ଯୋଗୁଁ ପିଆଜ ଦରରେ ବୃଦ୍ଧି ଆସିଥିବା ବ୍ୟବସାୟୀ କହିଛନ୍ତି। ବିଧାୟକ ମହମ୍ମଦ ମୁକିମଙ୍କ ଉପରୁ ଉଠିବ କି ନିଲମ୍ବନ? ଖୁବ୍ଶୀଘ୍ର ନିଲମ୍ବନ ଉଠିବା ନେଇ ସଂକେତ ଦେଇଛନ୍ତି ମୋକିମ। କଟକ ଦଶହରାରେ ମୋକିମ ଓ ପିସିସି ସଭାପତିଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରୁ ଲଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ଖୁବ୍ଶୀଘ୍ର ଉଠିବ ନିଲମ୍ବନ, ଆଉ କଂଗ୍ରେସରୁ ନିର୍ବାଚନ ଲଢ଼ିବି। ଦଳ ତାଙ୍କୁ ସସ୍ପେଣ୍ଡ କରିଛି, କିନ୍ତୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆଗକୁ ଚିତ୍ର ସ୍ପଷ୍ଟ ହେବ। ମୋକିମ କହିଛନ୍ତି, କଂଗ୍ରେସରେ ମୁଁ ତୃଣମୂଳ ସ୍ତରର ନେତା, ଯେତେ ଆକ୍ସନ ନେଲେ ବି ଅଛି, ରହିବି। ଖୁବ୍ଶୀଘ୍ର ମୋତେ ଦଳ ଗ୍ରହଣ କରିବ। ସାମୂହିକ ନିଲମ୍ବନ ହୋଇଛି। ପୁଣି ଦଳ ମୋତେ ଆପଣେଇ ମୋତେ ମୋ ଦାୟିତ୍ୱ ଫେରାଇବ। ଦଳର ନେତା ସବୁ ଏକାଠି ହେବା ବହୁତ ଖୁସି ଲାଗିଲା। ପୂଜା ଘରେ ଏକତ୍ରିତ ହେଲୁ। କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ପୂଜା ମଣ୍ଡପରେ ସଭାପତିଙ୍କ ସହ ଭେଟଘାଟ ହେଲା। ଉଭୟ ଆଲିଙ୍ଗନ କଲୁ। ଆକସ୍ମିକ ଦେଖା ଥିଲା, କିନ୍ତୁ ଭଲ ଦେଖା ସାକ୍ଷାତ ହେଲା ବୋଲି ମୋକିମ କହିଛନ୍ତି। ମୋକିମଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ମୋକିମ ନିଲମ୍ବନ ଉଠାଇବା ନେଇ ଲିଖିତ ଭାବେ ଆବେଦନ କଲେ ୟା ଉପରେ ବିଚାର କରାଯିବ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ବିଧାୟକ ଓ ପୂର୍ବତନ ବିଧାୟକ। ସେମାନେ ଏଆଇସିସି ସଦସ୍ୟ ହୋଇଥିବାରୁ ତାଙ୍କ ଉପରୁ ନିଲମ୍ବନ ଉଠାଇବା ଅଧିକାର କେବଳ ଏଆଇସିସିର ଅଛି। ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାର 7ଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ମିଳିଛି। ନିର୍ବାଚନ ମଣ୍ଡଳୀର 10ଟି ବ୍ଲକରେ 190ଟି ଗ୍ରାମ ପଞ୍ଚାୟତରେ 2763ଟି ପ୍ରକଳ୍ପ ହେବ। ଜଗତସିଂହପୁରର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 99 କୋଟି ଟଙ୍କା ମିଳିଛି। ଏଥିରେ 8ଟି ବ୍ଲକର 198ଟି ଗ୍ରାମ ପଞ୍ଚାୟତରେ 2922ଟି ପ୍ରକଳ୍ପ କରାଯିବ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏକ ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ଆମ ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିରୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ତାର ଡେଣାକୁ ଆହୁରି ପ୍ରସାରିତ କରି ନୂଆ ଶିଖରରେ ପହଞ୍ଚିବ ଏବଂ ଆମେ ଗଢ଼ିବା ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଏ ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଲୋକ ସମସ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଏବଂ ଆଧୁନିକତାର ବିକାଶ ହେବ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଇଣ୍ଟରନେଟ୍ ସଂଯୋଗ ମିଳିବ, ବିଜ୍ଞାନ ପାର୍କ ହେବ, ଦକ୍ଷତା ବିକାଶ କେନ୍ଦ୍ର ମଧ୍ୟ ହେବ।
ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ମେଡିକାଲ, ବିଦ୍ୟାଳୟ, ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର ଭଳି 2922ଟି ପ୍ରକଳ୍ପ ପାଇଁ 99 କୋଟି ଟଙ୍କା ଖର୍ଚ୍ଚ ହେବ। ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ସଦସ୍ୟମାନେ ଉପସ୍ଥିତ ଥିଲେ। ନାଉଗାଁ ବ୍ଲକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଏରସମା ବ୍ଲକରେ ବିଧାୟକ ରଘୁନନ୍ଦନ ଦାସ, ବାଲିକୁଦା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବିରିଡି ବ୍ଲକରେ ବିଧାୟକ ବିଜୟ ଶଙ୍କର ଦାସ, ରଘୁନାଥପୁର ବ୍ଲକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ତିର୍ତ୍ତୋଲ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଦଳିଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ବଦଳି ହୋଇଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି ଭବାନୀ ଶଙ୍କର ଚୟନୀ। ସେହିପରି ଭବାନୀ ଶଙ୍କରଙ୍କ ସ୍ଥାନରେ କଟକ ଜିଲ୍ଲାପାଳ ହୋଇଛନ୍ତି ନରହରି ସେଠୀ। ସେ ଏବେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଛନ୍ତି। ସେବାୟତଙ୍କ ବିବାଦ ଯୋଗୁଁ ଲିଙ୍ଗରାଜ ମନ୍ଦିର ନୀତି ବିଭ୍ରାଟ। ଗତକାଲି ମଙ୍ଗଳ ଆଳତୀଠାରୁ ବନ୍ଦ ରହିଛି ନୀତିକାନ୍ତି। ଉପବାସ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗର ପତି ଏବଂ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ରହିଥିବାରୁ ବନ୍ଦ ରହିଛି ନୀତିକାନ୍ତି। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଛି, କିନ୍ତୁ ଏହାପରେ ମଙ୍ଗଳ ଆଳତୀ ଆଉ ହୋଇନାହିଁ। ବ୍ରାହ୍ମଣ ନିଯୋଗର ପତ୍ରୀ ସେବକ ଏବଂ ପୂଜାପଣ୍ଡା ନିଯୋଗ ଅନୁପସ୍ଥିତ ରହିବା ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ମନ୍ଦିର ସୁପରଭାଇଜର ଏନେଇ ମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି। ହେଲେ କୌଣସି ପ୍ରକାର ବୈଠକ କରିବା କି ଏହାର ସମାଧାନ ହୋଇପାରି ନାହିଁ। ଫଳରେ ପୂଜା ବା ଠାକୁରଙ୍କ ନୀତି ବନ୍ଦ ରହିଛି। ସେପଟେ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭକ୍ତ ଆଣିଥିବା ଭୋଗ ଲାଗି ହେଉଛି। ହେଲେ ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ଯେଉଁ ଭୋଗ ମନ୍ଦିର ପକ୍ଷରୁ ନୀତି ହିସାବରେ ଲାଗିବା କଥା, ତାହା ଲାଗି ହେଉନାହିଁ। ଅର୍ଥାତ୍ କାଲିଠୁ ଠାକୁର ଅଖିଆ ଅପିଆ ରହିଛନ୍ତି। ସେପଟେ ନୀତି ବିଭ୍ରାଟ ନେଇ ଦେବୋତ୍ତର କମିଶନ ବୈଠକ ଡାକିଛନ୍ତି। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ ନିଯୋଗ ସମ୍ପାଦକ। ଦେବୋତ୍ତର ବିଭାଗ ନିୟମ ଅନୁଯାୟୀ ପାଳିଆ ସେବକମାନେ ନୀତି କରିବେ। ଯଦି ସେ ନ କରିବେ, ତେବେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ଅନ୍ୟମାନଙ୍କୁ ଦିଆଯିବ। ଗତକାଲିଠାରୁ ଯେଉଁମାନେ ନୀତି ବନ୍ଦ କରିଛନ୍ତି, ସେମାନଙ୍କୁ କାହିଁକି ଆଜି ଯାଏଁ ନୋଟିସ୍ ହୋଇନାହିଁ ବୋଲି ବଡ ନିଯୋଗ ସମ୍ପାଦକ କହିଛନ୍ତି। ଗଙ୍ଗୁଆ କୂଳରେ ଯେଉଁ ଲିଙ୍ଗରାଜଙ୍କ ଜମି ଅଛି, ସେଥିରୁ 5 ଏକର ଜମିକୁ 182 ଜଣ ବଡ ନିଯୋଗ ପରିବାରକୁ ଦିଆଯାଇଛି। ଅର୍ବାନ ଏରିଆ ହୋଇଥିବାରୁ ସେଥିରେ ଆମେ ଦୋକାନ ଘର ନିର୍ମାଣ କରିଛୁ। ଆଗରୁ ମଧ୍ୟ ବିବାଦ ରହିଥିଲା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବଡ ନିଯୋଗ ଘର ତୋଳିବା ନେଇ ନିର୍ଦ୍ଦେଶ ଦେଲେ। ଏହାକୁ ଆଧାର କରି ଆମେ ଦୋକାନ ଘର କରିଛୁ। ଏଥିରେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ କାହିଁକି ପୂଜାନୀତି ବନ୍ଦ କରିଛନ୍ତି, ସେ ନେଇ ଜାଣିନାହାନ୍ତି ବୋଲି କହିଛନ୍ତି। ନିଖୋଜ ଡଙ୍ଗା ଚାଳକଙ୍କର ମିଳିଲା ମୃତଦେହ। ଗତକାଲି ଅପରାହ୍ନରେ ମଝି ଚିଲିକାରେ ବୁଡ଼ିଥିଲା ଡଙ୍ଗା। ଡଙ୍ଗା ବୁଡ଼ିବା ସହ ଚାଳକ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତ ଡଙ୍ଗା ଚାଳକ ହେଉଛନ୍ତି ବଳଭଦ୍ରପୁରଗଡ଼ ଗାଁର ବିକ୍ରମ କେଶରୀ ଜାଲି। ଗତକାଲି 5 ଜଣ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଇବା ପାଇଁ ଚିଲିକା ଭିତରକୁ ଯାଇଥିଲେ ବିକ୍ରମ। ଚିଲିକା ମଝିରେ ଡଙ୍ଗା ପଡ଼ିଥିଲା। ଅନ୍ୟ ବୋଟ୍ ଚାଳକମାନେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିବା ବେଳେ ଡଙ୍ଗା ଚାଳକଙ୍କ ପତ୍ତା ମିଳିନଥିଲା।
ସୂଚକାଙ୍କ ହ୍ରାସର ମୁଖ୍ୟ କାରଣ ହେଉଛି, ଅର୍ଥନୀତି ବିଶାରଦଙ୍କର କହିବା କଥା, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ବନ୍ଦ ହେବାର ଦେଖାଯାଉନାହିଁ, ଯେଉଁଥିପାଇଁ ୟୁରୋପୀୟ ମାର୍କେଟ ହ୍ରାସ ପାଉଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡୁଛି। ଆଉ ଏହାର ଏକ କାରଣ ହେଲା ଆଗକୁ ଆସିବାକୁ ଥିବା ଦ୍ୱିତୀୟ କ୍ୱାର୍ଟର ରେଜଲ୍ଟ। ନିବେଶକଙ୍କ ମନରେ କିଛିଟା ଯୁକ୍ତାତ୍ମକ ଆଭିମୁଖ୍ୟ ରଖୁଥିଲେ ମଧ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆମେରିକା ସମେତ ବିଭିନ୍ନ ଦେଶର ସର୍ବୋଚ୍ଚ ବ୍ୟାଙ୍କ ସୁଧହାର ବଢ଼ାଇବାର ସମ୍ଭାବନା ରହୁଛି। ଯଦି ସୁଧହାର ବୃଦ୍ଧି ପାଏ, ତେବେ ଅଭିବୃଦ୍ଧି ହାର ଧିମେଇ ଯିବାର ଆଶଙ୍କା ରହିଛି, ଯାହା ନିବେଶକଙ୍କ ମନରେ ନେଗେଟିଭ ଆଭିମୁଖ୍ୟ ସୃଷ୍ଟି କରୁଛି। ଡଲାର ଓ ତୈଳ ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛି ଭାରତୀୟ ସେୟାର ବଜାର। ଡଲାର ମଧ୍ୟ ବୃଦ୍ଧି ଯୋଗୁଁ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରି ନେଉଛନ୍ତି, ଯାହା ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ମେକ୍ସିକୋରେ ମହାବାତ୍ୟା ଛାରଖାର କଲା। ମହାବାତ୍ୟା ଓଟିସ୍। ଆକାପୁଲକୋରେ ଓଟିସ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଥିଲା। 300 କିଲୋମିଟର ବେଗରେ ପବନ ବହିଥିଲା ଆଉ ତୁହାକୁ ତୁହା ବର୍ଷା ଫଳରେ ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ଓଟିସ୍ ପ୍ରଭାବରେ ମେକ୍ସିକୋ ଉପକୂଳ ଅଧିକ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗିଯାଇଛି, ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଜନଜୀବନ। ଏଭଳିକି ଲୋକ ଘରୁ ବାହାରିବା ସମ୍ଭବପର ହୋଇପାରୁନାହିଁ।
ମେକ୍ସିକୋରେ ବିମାନ ଚଳାଚଳ ବନ୍ଦ ଥିବାବେଳେ ଏବେ ସ୍ଥିତି ସ୍ୱାଭାବିକ ହେବା ଭଳି ଲାଗୁନି। କାଟେଗୋରୀ 5 ହରିକେନ୍ରେ ପରିଣତ ହୋଇ ସ୍ଥଳଭାଗ ଛୁଇଁଥିଲା ଓଟିସ୍। ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପବନ ସହିତ ପ୍ରବଳ ବର୍ଷା ବି ହେଉଛି।
ବାଲେଶ୍ୱର ସିନେମା ଛକରେ ଭସାଣ ବେଳେ ବକ୍ସ ବନ୍ଦକୁ ନେଇ ପୋଲିସ ଉପରକୁ ଟେକାପଥର ମାଡ଼। ଆଉ ଉତ୍ତେଜନାକୁ ଏଡ଼ାଇବାକୁ ଯାଇ ପୋଲିସ ପକ୍ଷରୁ ଲାଠିଚାର୍ଜ। ଟେକାପଥର ମାଡ଼ରେ ଏସ୍ପି ସାଗରିକା ନାଥଙ୍କ ପିଏସ୍ ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେପରି ଆଉ 4 ଜଣ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆଲୋଚନା କରିବା ପରେ ବକ୍ସ ବନ୍ଦ କରି ମେଢ଼କୁ ନେଇଥିଲେ। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ସିନେମା ଛକ, ମୋତିଗଞ୍ଜ, ମଣ୍ଡପ ବଜାର, ବାରବାଟୀ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଯୋଗୁଁ ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ବାଲେଶ୍ୱର ହଳଦୀପଦାରେ ରହଣି ଦାବି ପୂରଣ ହୋଇଛି। ପୂର୍ବରୁ ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭେଟି ଦାବିପତ୍ର ପ୍ରଦାନ କରିବା ସହ ବାରମ୍ବାର ଚିଠି ବି ଲେଖିଥିଲେ। ଖୁସିର କଥା ହେଲା, ରେଳମନ୍ତ୍ରୀ ଏହି ଦାବିକୁ ପୂରଣ କରିଛନ୍ତି। ଏହାଦ୍ୱାରା ହଳଦୀପଦା ଷ୍ଟେସନରୁ ଯାତାୟାତ କରୁଥିବା ଜନସାଧାରଣ ବହୁମାତ୍ରାରେ ଉପକୃତ ହେବେ। ଖବର ପ୍ରସାରିତ ହେବା ପରେ ହଳଦୀପଦା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଦୀର୍ଘ 12 ବର୍ଷ ଧରି ପଞ୍ଜାବରୁ ନିଖୋଜ ଥିଲେ ଆସାମର 68 ବର୍ଷୀୟ ସୁରେନ କାଲିତା। ଆଉ 23 ଅକ୍ଟୋବରରେ ସେ ପିପିଲି ବାଇପାସ୍ ନିକଟରେ ଏକ ବୁଦା ଭିତରେ ଶୋଇଥିବାର ଦେଖିବାକୁ ମିଳିଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚରାଉଚରା ପରେ ସେ ଘରୁ ପଳାଇ ଆସି ବୁଲୁଛନ୍ତି ବୋଲି କହିଥିଲେ। ପିପିଲି ପୋଲିସର ପ୍ରୟାସ ଯୋଗୁଁ ତାଙ୍କ ଘର ଜାଣିବା ପାଇଁ ପଦକ୍ଷେପ ନିଆଗଲା। ସେ ଆସାମ କମଲପୁରର ବୋଲି କହୁଥିବା ବେଳେ ପୋଲିସ ତାଙ୍କ ଫଟୋକୁ କମଲପୁରର ବିଧାୟକ ଦିଗନ୍ତ କାଲିତାଙ୍କୁ ଚିହ୍ନଟ ପାଇଁ ପଠାଇଥିଲେ। ବିଧାୟକଙ୍କ ପ୍ରତିନିଧି କୁମୁଦ କାକତି ତାଙ୍କୁ ଚିହ୍ନିବା ସହ ତାଙ୍କ ନାଁ ସୁରେନ କଲିତା ଏବଂ ଘର ଆସାମର କାମରୂପ ଜିଲ୍ଲା କମଲପୁର ଥାନା ବାରକା ବୋଲି ଜଣାଇଥିଲେ। ଆଉ ତାଙ୍କ ବାପାଙ୍କ ନାଁ ଦଧିରାମ କାଲିତା ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ପୁରୀ ପୋଲିସ ପକ୍ଷରୁ ତାଙ୍କ ପୁଅକୁ ଡକାଯାଇ ସୁରେନ କାଲିତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ଆଜି ସେ ଆସାମରେ ତାଙ୍କ ଘରେ ଦୀର୍ଘ 12 ବର୍ଷ ପରେ ପହଞ୍ଚିବାକୁ ନେଇ ପରିବାରରେ ଓ ଗାଁରେ ଖୁସିର ମାହୋଲ। ପୁରୀ ପୋଲିସକୁ ପରିବାର ଲୋକ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ। ସେପଟେ ଶାନ୍ତି ଫେରାଇବା ସହ ପରିସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ପ୍ରଶାସନ ତରଫରୁ 144 ଧାରା ଲାଗୁ। 22 ତାରିଖ ସନ୍ଧ୍ୟାରେ ବଙ୍ଗୋମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସନୀଙ୍କ ଛତର ଆଣିବା ସମୟରେ ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। 24 ତାରିଖ ଦିନ ଏକ ଗୋଷ୍ଠୀର କିଛି ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପରିସ୍ଥିତିକୁ ଦେଖି ଟିଟିଲାଗଡ଼ ଉପଜିଲ୍ଲାପାଳ ବଙ୍ଗୋମୁଣ୍ଡା ସହରରେ 144 ଧାରା ଜାରି କରିଛନ୍ତି। ଏପରିକି ଗତକାଲି ସନ୍ଧ୍ୟାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଶାନ୍ତି ବୈଠକ ବସିଥିଲା। ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ପକ୍ଷରୁ ଆମେରିକାରେ ଦୁର୍ଗାପୂଜା ପାଳିତ ହୋଇଛି। ଫ୍ଲୋରିଡାର ଟାମ୍ପା ସହରରେ ଥିବା ଆୟପ୍ପା ମନ୍ଦିରରେ 5 ଦିନ ଧରି ଦୁର୍ଗା ଉତ୍ସବ ଧୁମଧାମରେ ଆୟୋଜିତ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ସାଙ୍ଗକୁ ଦାଣ୍ଡିଆ ଓ କଥକ ନୃତ୍ୟ ପରିବେଶିତ ହୋଇଥିଲା। ମହାନବମୀ ଦିନ ମହିଳାମାନେ ସିନ୍ଦୁର ଖେଳରେ ନିଜକୁ ସାମିଲ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଥିଲା ମଞ୍ଚ। କେବଳ ଓଡ଼ିଆ ନୁହେଁ, ଅନ୍ୟ ପ୍ରବାସୀ ଭାରତୀୟମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଗତ 4 ବର୍ଷ ହେବ ଫ୍ଲୋରିଆ ଅନୁଷ୍ଠାନ ପକ୍ଷରୁ ଏହି ଦୁର୍ଗା ଉତ୍ସବ ପାଳନ ହୋଇଆସୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡମଣିଚୁଆଁ ଗାଁରେ ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଗାଁ ଭିତରେ ପଶି ବୁଲୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗାଁ ଭିତରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ କେହି ଘରୁ ବାହାରକୁ ବାହାରି ନଥିଲେ। ହାତୀକୁ ଦେଖି ଗାଁରେ ପଡ଼ିଯାଇଥିଲା ତାଟି କବାଟ। କେହି କେହି ଛାତ ଉପରକୁ ଯାଇ ମୋବାଇଲରେ ହାତୀର ଭିଡିଓ ରେକର୍ଡିଂ କରିଥିଲେ। ଗାଁରେ ହାତୀକୁ ନେଇ ଭୟଭୀତ ଥିବା ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଛନ୍ତି। ଖବର ପାଇ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ଆଠଗଡ଼ ବନଖଣ୍ଡରେ ଚାଲିଗଲା ଏକ ଦନ୍ତା ହାତୀର ଜୀବନ। ଆଠଗଡ଼ ବନାଞ୍ଚଳ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହୋଇଛି। 2ରୁ 3 ଦିନ ତଳୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀର କିପରି ମୃତ୍ୟୁ ହେଲା ତାକୁ ନେଇ ଏବେ ସନ୍ଦେହ ଦେଖାଦେଇଥିବା ବେଳେ ଏହା ବୟସାଧିକ କାରଣରୁ ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ଆଠଗଡ଼ ରେଞ୍ଜ ଅଫିସର। ଦନ୍ତା ହାତୀର ବୟସ 30 ବର୍ଷ ହେବ ବୋଲି ଜଣାପଡ଼ିଛି।
ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଧରାବତରଣ କରିବେ ଧନଦାତ୍ରୀ ଲକ୍ଷ୍ମୀ। 2 ଦିନ ପରେ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 38 ଗୋଟି ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି କାମରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲାଇଟ୍ ଗେଟ୍ ତୋରଣ କାମ ବି ଶେଷ ପର୍ଯ୍ୟାୟରେ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ଦେଖିଲେ ଡାକ୍ତର ବିଧାୟକ ହୋଇଥିବା ସିଏସ୍ ରାଜନ ଏକ୍କା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଏବଂ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଥିବା ଖବର ପାଇଥିଲେ ବିଧାୟକ। ଏହାପରେ ମେଡିକାଲରେ ପହଞ୍ଚି ଓପିଡିରେ ରୋଗୀ ଦେଖିଛନ୍ତି ବିଧାୟକ। ବିଧାୟକଙ୍କ ଏପରି କାର୍ଯ୍ୟକୁ ରୋଗୀ ଏବଂ ସମ୍ପର୍କୀୟଙ୍କ ସମେତ ସମସ୍ତେ ପ୍ରଶଂସା କରୁଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଦଶହରା ଛୁଟିରେ ଯାଇଥିବାରୁ ଏପରି ସ୍ଥିତି ଉପୁଜିଥିବା ସିଡିଏମ୍ଓ କହିଛନ୍ତି। ଜିଲ୍ଲାରେ ଡାକ୍ତରଙ୍କ ଅଭାବ ଅଛି। ନୂଆ ନିଯୁକ୍ତି ବେଳେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପ୍ରଥମେ ଦିଆଯିବ ବୋଲି ସିଡିଏମ୍ଓ ଧରଣୀ ରଞ୍ଜନ ଶତପଥୀ କହିଛନ୍ତି। ଏକ୍ସରେ ଆସିଲା ନୂଆ ଫିଚର। ଏଣିକି ଭିଡିଓ ଅଡିଓ କଲ୍ କରିପାରିବେ ୟୁଜର୍ସ। ଖୋଦ୍ କମ୍ପାନୀ ମାଲିକ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଏହାର ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମସ୍ତ ୟୁଜର୍ସ ବ୍ୟବହାର କରିପାରିବେ। ଅଗଷ୍ଟ ମାସରେ କମ୍ପାନୀ ସିଇଓ ଲିଣ୍ଡା ୟକାରିନୋ କହିଥିଲେ ଯେ ଖୁବ୍ ଶୀଘ୍ର ଏକ୍ସ ବ୍ୟବହାରକାରୀ ବିନା ତାଙ୍କ ନମ୍ବର ସେୟାର କରି ଭିଡିଓ ଏବଂ ଅଡିଓ କଲ୍ କରିପାରିବେ। ବର୍ତ୍ତମାନ ଏହି ଫିଚର୍ସ ଆରମ୍ଭ କରିସାରିଲାଣି ଟ୍ୱିଟର। ତେବେ ଅଡିଓ ଭିଡିଓ କଲ୍ ପାଇଁ ବ୍ୟବହାରକାରୀଙ୍କୁ ମାନୁଆଲର ସେଟିଂ କରିବାକୁ ପଡ଼ିବ। ଏନେଇ ସେଟିଂକୁ ଯାଇ ପ୍ରାଇଭେସି ଆଣ୍ଡ ସେଫ୍ଟି ଅପସନକୁ ଯିବାକୁ ପଡ଼ିବ। ସେଠାରେ ଡାଇରେକ୍ଟ ମେସେଜରେ କ୍ଲିକ୍ କରି enable audio and video calling ଅପସନକୁ on କରିବାକୁ ପଡ଼ିବ। ଏହାପରେ ଆପଣ ଉକ୍ତ ୟୁଜର ସହ ବିନା ନମ୍ବର ସେୟାର କରି ଅଡିଓ ଏବଂ ଭିଡିଓ କଲ୍ କରିପାରିବେ। ବର୍ତ୍ତମାନ ଆଇଓଏସ୍ ମୋବାଇଲରେ ଏହି ଫିଚର ଡିଫଲ୍ଟ ଭାବେ ଉପଲବ୍ଧ ଅଛି। ଖୁବ୍ ଶୀଘ୍ର ଏହାର ଲାଭ ସମସ୍ତେ ଉଠାଇ ପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପୂର୍ବରୁ ଟ୍ୱିଟର ନାଁରେ ପରିଚିତ ବର୍ତ୍ତମାନର ଏକ୍ସକୁ ନେଇ ନୂଆ ନୂଆ ପରୀକ୍ଷଣ କରୁଛନ୍ତି ଏହାର ମାଲିକ ଏଲନ୍ ମସ୍କ। ବର୍ତ୍ତମାନ ଏହି ନୂଆ ଫିଚର୍ସ ଲୋକଙ୍କୁ କେତେ ପସନ୍ଦ ଆସୁଛି, ତା ଉପରେ ସମସ୍ତଙ୍କ ନଜର। ଫସିବେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ସମନ ପଠାଇଲା ଇଡି। ନିର୍ବାଚନ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଠାଇଛି ସମନ। ଫେମା ତଥା ବୈଦେଶିକ ମୁଦ୍ରା ବିନିମୟ ପରିଚାଳନା ଆଇନ 1999ର ଏକ ମାମଲାରେ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ପଚରାଉଚରା କରିବ ଇଡି। ଆସନ୍ତାକାଲି ହାଜର ହେବାକୁ ତାଙ୍କୁ ଇଡି ସମନ କରିଛି। ରାଜସ୍ଥାନ କଂଗ୍ରେସ ମୁଖ୍ୟ ଗୋବିନ୍ଦ ସିଂଙ୍କ ଘରେ ରେଡ୍ କରିଛି ଇଡି। ତେବେ ପୁଅକୁ ଇଡି ସମନ କରିବା ପରେ ବିଜେପି ଉପରେ ବର୍ଷିଛନ୍ତି ଅଶୋକ ଗେହଲଟ। ଟ୍ୱିଟ୍ କରି ବିରୋଧ କରିବା ସହ ଇଡିର ଦାଦାଗିରି ଚାଲିଛି ବୋଲି ସେ ଲେଖିଛନ୍ତି। ଆହୁରି ବି ଲେଖିଛନ୍ତି, ରାଜସ୍ଥାନରେ ମହିଳା, କୃଷକ ଓ ଗରିବଙ୍କୁ କଂଗ୍ରେସ ଦ୍ୱାରା ଦିଆଯାଉଥିବା ଲାଭ ପାଆନ୍ତୁ ନାହିଁ ବୋଲି ବିଜେପି ଚାହୁଁଛି। କିଛି ମାସ ପୂର୍ବେ ମନି ଲଣ୍ଡରିଂ ମାମଲାରେ ମୁମ୍ବାଇର ଟ୍ରାଇଟନ୍ ହୋଟେଲ ନାମକ ଏକ ଫାର୍ମ ବିରୋଧରେ ଚଢ଼ାଉ କରିଥିଲା ଇଡି। ସେହି ସମୟରେ ଫେମା ଅଧୀନରେ 29ରୁ 31 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ପର୍ଯ୍ୟନ୍ତ ଜୟପୁର, ଉଦୟପୁର, ମୁମ୍ବାଇ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରିସୋର୍ଟସ ପ୍ରାଇଭେଟ ଲିମିଟେଡର କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ରତନକାନ୍ତ ଶର୍ମା, ଯିଏକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କର ବିଜନେସ୍ ପାର୍ଟନର। ଏହି ମାମଲା ରତନକାନ୍ତଙ୍କ ସମ୍ପୃକ୍ତି ଅଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ରାଜନଗର ସାତଭାୟାର ପଞ୍ଚୁବରାହୀ ମନ୍ଦିରରୁ ଚୋରି ଅଭିଯୋଗ। ମାଙ୍କ ସୁନାରୂପା ଅଳଙ୍କାର ସହ ହୁଣ୍ଡିରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପାଖାପାଖି 10 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ମାଙ୍କ ମନ୍ଦିରରୁ ପ୍ରଥମ ଥର ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୂର୍ବରୁ କେବେ ବି ଏପରି ଘଟଣା ଘଟିନଥିବା ବେଳେ ପ୍ରଥମ ଥର ଚୋରି ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାତଭାୟାରେ ସମୁଦ୍ର କୂଳରେ ମାଙ୍କ ମନ୍ଦିର ଥିବାବେଳେ ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାବାସୀଙ୍କ ସହ ମା ପଞ୍ଚୁବରାହୀଙ୍କୁ ବାଗପଟିଆକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତାରୁ ହୋଟେଲ ମାଲିକକୁ ଖଣ୍ଡାରେ ହାଣିଲେ। ଖଣ୍ଡା ଚୋଟରେ ଗୁରୁତର ହୋଇଥିବା ହୋଟେଲ ମାଲିକ ହେଲେ ସାଜନ ସାମଲ। ଘଟଣା ଘଟିଛି ଭରତପୁର ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳରେ। ଏପଟେ ଭସାଣି ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ଆସି ସାଇନ୍କୁ ଖଣ୍ଡାରେ ହାଣି ଦେଇଥିଲେ ସାଜନକୁ।
ସାଜନଙ୍କ ଅଭିଯୋଗ ଅନୁସାରେ ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କେତେକ ଦୁର୍ବୃତ୍ତ ପଶି ଚୋରି କରୁଥିଲେ। ସିସିଟିଭିରେ ସେମାନଙ୍କୁ ଦେଖି ପୋଲିସର ଜିମା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ିଦେବାରୁ ଗତକାଲି ରାତିରେ ସାଜନଙ୍କ ଉପରେ ଆକ୍ରମଣ କରିଥିଲେ। ଠିକାଦାରଙ୍କ ପାଖରୁ ଅଧିକାରୀ ଲାଞ୍ଚ ମାଗୁଥିବାର ଅଡିଓ ଭାଇରାଲ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଜାମଦା ପଞ୍ଚାୟତର। ଭାଇରାଲ ଅଡିଓ ଜାମଦା ପଞ୍ଚାୟତରେ ଦୀର୍ଘଦିନରୁ ପିଇଓ ଭାବରେ କାର୍ଯ୍ୟରତ ଥିବା ନିତ୍ୟାନନ୍ଦ ବେହେରାଙ୍କର ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଏସ୍ଆଇ ଆଲିସା ନର୍ମି ଲୁଗୁନ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି କରିବା ସହ ଆଲିସା ଲୁଗୁନଙ୍କର ଏମ୍ସର ରିପୋର୍ଟକୁ ଗ୍ରହଣ କରୁନଥିବା ବେଳେ ତାଙ୍କର ହତ୍ୟା ହୋଇଛି ବୋଲି ପରିବାର ଲୋକ କହୁଛନ୍ତି। ବିଶ୍ୱକପ୍ କ୍ରିକେଟ୍ ପାଇଁ ବୁଧବାର ଥିଲା ରେକର୍ଡ ଡେ। ଗୋଟିଏ ପରେ ଗୋଟିଏ ରେକର୍ଡ କଲା ଅଷ୍ଟ୍ରେଲିଆ। 40 ବଲ୍ରେ ଶତକ ହାସଲ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଆଉ ନେଦରଲ୍ୟାଣ୍ଡସକୁ 309 ରନ୍ରେ ପରାସ୍ତ କରିଛି ଟିମ୍ ଅଷ୍ଟ୍ରେଲିଆ। 40 ବଲ୍ରେ ଶତକ ହାସଲ କରି ବିଶ୍ୱକପ୍ରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଷ୍ଟ୍ରେଲିଆର ହାର୍ଡ ହିଟର ଗ୍ଲେନ୍ ମ୍ୟାକ୍ସୱେଲ୍। ମ୍ୟାଚ୍ରେ 40 ବଲ୍ରେ 100 ରନ୍ କରି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିଛନ୍ତି ମ୍ୟାକ୍ସୱେଲ୍। 44 ରନ୍ରେ 106 ରନ୍ କରି ଆଉଟ୍ ହୋଇଥିଲେ ଏହି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। ଏଥିରେ ରହିଛି 8ଟି ଛକା, 9ଟି ଚୌକା, ଅର୍ଥାତ୍ 84 ରନ୍ କେବଳ ଛକା ଚୌକାରୁ ଆସିଛି। ନେଦରଲ୍ୟାଣ୍ଡସକୁ 400 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ। ବିଶାଳ ସ୍କୋର ପିଛା କରି ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ନେଦରଲ୍ୟାଣ୍ଡସ ଟିମ୍। 309 ରନ୍ରେ ପରାସ୍ତ କରି ବିଶ୍ୱକପ୍ରେ ରେକର୍ଡ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ପୂର୍ବରୁ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ 275 ରନ୍ରେ ପରାସ୍ତ କରିଥିଲା। ଆଉ ଏବେ ନିଜ ରେକର୍ଡ ନିଜେ ଭାଙ୍ଗିଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ମାର୍ଶ 2ଟି, ଷ୍ଟାର୍କ, ହାଜେଲଉଡ୍, କୁମିନ୍ସ ଗୋଟେ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ସେପଟେ ଆଉ ଏକ ରେକର୍ଡ କରିଛନ୍ତି ନେଦରଲ୍ୟାଣ୍ଡସର ବୋଲର ବାସ୍ ଡି ଲିଡ୍ସ। 10 ଓଭରରେ 115 ରନ୍ ଦେଇ ସବୁଠୁ ବ୍ୟୟବହୁଳ ବୋଲର ସାବ୍ୟସ୍ତ ହୋଇଛନ୍ତି।